ଧୈର୍ଯ୍ୟ ଧରିପାରୁନି ଆଉ। ମୋ ପିଲା ଛୁଆ ଯେମିତି କଷ୍ଟରେ ଖୁସି ହୁଅନ୍ତି, ମୁଁ ଧୈର୍ଯ୍ୟ ଧରିପାରୁନି। ଦିନେ ଖାଇଲେ ଦିନେ ଉପାସ ରହୁଛୁ, ଆଉ କ'ଣ ଦରକାର ଆମର? ମୁଁ ଗୋଟେ କାମ କରନ୍ତୁ, ଏଇଠି ମୋ ଭାଇମାନଙ୍କୁ କହୁଛି, ନିଆଁ ଜାଳି ଦେବେ, ମୁଁ ଏଠି ସ୍ପଟ୍ ମରିଯିବି। ମୋ ଭାଇମାନଙ୍କ ପାଇଁ ମରିଯିବି ମୁଁ। ସାର୍, 23 ଏକର ଜମି ମୁଁ ମୋ ଭାଇମାନେ ବହୁତ କଷ୍ଟ କରି କରିକିରି ଇଏ ମାନେ ଯେଉଁ ଧାନ ରୋଜଗାର କରନ୍ତି, ଦେଖିଲା ବେଳକୁ ଘର ପାଇଁ ପହଞ୍ଚିଲା ବେଳକୁ କିଛି ନାହିଁ ସାର୍। ଆଉ ବରଦାସ୍ତ ହେବନି ସାର୍। ରିକ୍ୱେଷ୍ଟ କରୁଛି ସାର୍, ଆମକୁ ଟିକେ ହେଲ୍ପ କରନ୍ତୁ। ମୁଁ ଆଜିକି 12 ବର୍ଷ ହେଲାଣି ଏମିତି ମାଡ଼ ଖାଇକିରି ପଡ଼ି ଚାଲିଛି। ମୋ ପିଲା ଛୁଆ ବହୁତ କଷ୍ଟରେ ଚଳୁଛନ୍ତି ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ। ବହୁତ ନିରାଶ ହେଇଗଲାଣୁ, ଲାଷ୍ଟ ପୋଜିସନ୍ରେ ଆମେ ସାର୍। ବହୁତ କିଛି ସହି ସହିକିରି ଆଉ ସହିପାରୁନୁ। ଆପଣ ଟିକେ ହେଲ୍ପ କରନ୍ତୁ। ଆଉ କେତେ ଦିନ ଆଉ କଷ୍ଟ ସହିକିରି ରହିବି ସାର୍? ବହୁତ କଷ୍ଟ ସହି ସାରିଲାଣି। ଆଉ କ'ଣ କରିଲେ ଆଉ ଆପଣଙ୍କ ମନକୁ ମାନେ ଶାନ୍ତି ମିଳିବ? ଆଉ ଗୋଟେ କାମ କରନ୍ତୁ, ଏଇଠି ନିଆଁ ଜାଳନ୍ତୁ, ମୁଁ ପଡ଼ିଯିବି। ମୁଁ ତ ପିଲା ଛୁଆ ପୋଷି ପାରିବିନି ନା।
କ'ଣ ଆମ ଦୁଃଖ କହିବୁ? ଆମ ପିଲାଙ୍କର ତ ସବୁ ସରିଗଲା, ଆଉ କ'ଣ ରହିଲା? ଆମକୁ ବହୁତ ଯନ୍ତ୍ରଣା, ବହୁତ ଦୁଃଖ ଦେଉଛନ୍ତି ସେମାନେ। ଆଉ ଆମେ କ'ଣ କରିବୁ? ଆମେ ସହି ସହିକିରି ବହୁତ ସହି ପାଇଲୁନୁ, ଆଉ ନ ସହି ପାରି ଆସିଛୁ ଏଇଆଡ଼କୁ। ଯାହା ସେ ଯେମିତି ମନ୍ତ୍ରୀ କରିବେ। ଆଉ ବାପା କହିବୁ, ଆମକୁ ତ ଏମିତି ବାଡ଼େଇକି ତ ମାରିକିରି 5 ବର୍ଷ ହେଲା ଧାନ, ଆମ ଧାନ ଫାନ ସବୁ କାଟିକି ନେଇଯାଉଛନ୍ତି। ମାଟି ଚୋରେଇକିରି ନେଲେ, ଧାନ କାଟିକି ନେଲେ। ଆମେ ସବୁଠୁ ସକଳ କରିବୁ। ଆଉ ତାଙ୍କର ତ ଲୋକ ବଳ, ପଇସା ବଳ, ଆମର ତ ଲୋକ ବଳ ନାହିଁ ନା ପଇସା ବଳ ନାହିଁ ନା ଆମର କିଛି ବଳ ନାହିଁ। ଆମେ 23 ଲୋକକୁ, ସିଏ ହେଇଯାଉଛନ୍ତି 200 ଲୋକ। ଆମେ ତାଙ୍କୁ ପାରିବୁ କେଉଁଠୁ? ଫସଲ ଆଣିବୁ କେଉଁଠୁ? ସବୁ ସାର ଔଷଧ ସବୁ ପକେଇବୁ, ବାଡ଼େଇକିରି ଆମକୁ ନଦୀରେ ଫୋପାଡ଼ୁଛନ୍ତି। ଫୋପାଡ଼ିକିରି ଯେଉଁ ମାଡ଼ ଯାଇ ଗୋଟେ ଲୋକକୁ ହେଇ ଅକ୍ଷମା କରନ୍ତି, ସେ ପାଙ୍ଗକୁ ଆମେ ଘୋଷାଡ଼ିକିରି ବି ଆଣିଛୁ।
ଆମ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଯେଉଁ ତୁଷାରକାନ୍ତି ବେହେରା, 2019 ମସିହାରୁ ଯେଉଁ ବିଧାୟକ ହେଲେ ଆଜି ପର୍ଯ୍ୟନ୍ତ, ସେଇଠାରୁ ହିଁ ତାଙ୍କର ଲୋକମାନେ, ତାଙ୍କର ବେହେରା କୈବର୍ତ୍ତ ଲୋକ ତାଙ୍କର ବନ୍ଧୁ ଏବଂ ତାଙ୍କର ଅଧିକ ଭୋଟ, ବିଜେଡ଼ି ଭୋଟ ତାଙ୍କର ଅଧିକା। ତେଣୁ ତାଙ୍କୁ ସପୋର୍ଟ କରି ଯେ ସେ ଅଞ୍ଚଳରେ ଇଏ ବାଉରି ଗରିବ ଦଳିତ ଲୋକଙ୍କୁ କେମିତି ଚାଷରୁ ବିତାଡ଼ିତ କରିବା।
ତଡ଼ା ବଳ ନାହିଁ ନା ଠେଙ୍ଗା ବଳ ନାହିଁ ନା ଆମର ପଇସା ବଳ ନାହିଁ। ଆମେ ଯାହା ଯେକୌଣସି ପ୍ରଶାସନକୁ ସାହାଯ୍ୟ ମାଗିଲୁ, ସେ ବି ଆମ କଥା ବି ଶୁଣୁନାହାନ୍ତି।
ଜୋରଦାର ସରକାର ଯାଇଛି, ମୋ ସରକାର ଆସିଛି, ଆମ ସରକାର। ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ ପୁରୀ ଜିଲ୍ଲାର ପାଖାପାଖି 23 ପରିବାରର ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି। ଯଦି ଆପଣ ଚିତ୍ର ଦେଖିବେ, ବହୁତ ମହିଳା ଅଛନ୍ତି, ପୁରୁଷଙ୍କ ସଂଖ୍ୟା କମ୍ ଅଛି, କିନ୍ତୁ ମହିଳାଙ୍କ ସଂଖ୍ୟା ଅଧିକା ଅଛି। ବାସ୍ତବରେ ତାଙ୍କ ଜମି ଏବଂ ତାଙ୍କର ଯେଉଁ ସ୍ଥିତିବାନ ସମ୍ପତ୍ତି, ତାକୁ ନେଇକରି ଗୋଟେ ବିରୋଧ ଆସୁଛି ଯେ ତୁଷାରକାନ୍ତି ବେହେରା, ଯିଏ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ, ତାଙ୍କ ବିରୁଦ୍ଧରେ ବିରୋଧ ଆଚରଣ କରିଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଦିବାସୀ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ, ଆପଣ ଦାବି କରୁଛନ୍ତି। ଆଜି ବିଧାନସଭାର ପ୍ରଥମ ପର୍ଯ୍ୟାୟର ବିଧାନସଭା ଆଜି ସରୁଛି, ପୁଣି 18 ଦିନ ପରେ ବିଧାନସଭା ଆରମ୍ଭ ହେବ। ଶତାଧିକ ମହିଳା ଏବଂ ପୁରୁଷ ଆସିଛନ୍ତି ଲୋୟର ପିଏମଜିକୁ।
ଦେଖନ୍ତୁ, ଏ ଯେଉଁ ବୋରାଙ୍ଗ ଗ୍ରାମର ଯେଉଁ 23ଟି ଅନୁସୂଚିତ ଜାତିର ପରିବାର ଏଠି ଉପସ୍ଥିତ ଅଛନ୍ତି, ଏଇଟା ହେଉଛି ଗୋଟେ ବହୁ ଚର୍ଚ୍ଚିତ ଘଟଣା। ବିଗତ 5 ବର୍ଷ ଧରି ଏଇ ଘଟଣା ଘଟି ଆସୁଛି, ଯେଉଁଠି ବିଧାୟକ ବର୍ତ୍ତମାନ ଅଛନ୍ତି ତୁଷାରକାନ୍ତି ବେହେରା ତଥା ପୂର୍ବତନ ମନ୍ତ୍ରୀ, ତାଙ୍କ ଅଞ୍ଚଳରେ ଏହିଭଳି ଘଟଣା ଦୀର୍ଘ 5 ବର୍ଷ ଧରି ଘଟି ଆସୁଛି। ସବୁଠାରୁ ବଡ଼ କଥା ହେଲା, ଘଟଣା ଘଟାଉଛନ୍ତି ଖୋଦ ତୁଷାରକାନ୍ତି ବେହେରାଙ୍କର ସମ୍ପର୍କୀୟ ଏବଂ ତାଙ୍କର ଦୁଇ ଗୁଣ୍ଡା ବାବୁ ନାୟକ, ଦିବାକର ଛାଟୋଇ ଏବଂ ଯେଉଁ 12 ଜଣ ମୁଦଲାଙ୍କ ନାଁ ଦିଆହେଇଛି ସେମାନେ। 5 ବର୍ଷ ଧରି ଏଇ ଯେଉଁ 23ଟି ପରିବାର ନିଜର ସ୍ଥିତିବାନ ଜମିରେ, ଆପଣମାନେ ତାଙ୍କ ହାତରେ ପଟା ମଧ୍ୟ ଦେଖୁଛନ୍ତି, ସ୍ଥିତିବାନ ଜମିରେ ଧାନ ରୋଇବେ, ମେଡିସିନ ପକାଇବେ, କିନ୍ତୁ ଯେତେବେଳେ ଧାନ କାଟିବେ, ଫସଲ ଅମଳ କରିବା ପାଇଁ ଯାଆନ୍ତି, ବିଧାୟକଙ୍କର ଗୁଣ୍ଡାମାନେ ତଥା ସ୍ଥାନୀୟ ପଡ଼ୋଶୀ ଗ୍ରାମର ଆଳସାହି ଗ୍ରାମର ଯେଉଁ 12 ଜଣ ରହିଲେ, ସେମାନେ ଏମାନଙ୍କୁ ତାଙ୍କରି ଜମି ଉପରେ ବାନ୍ଧିକି, ମାଡ଼ ମାରିକି, ନଦୀକି ଫୋପାଡ଼ି ତାଙ୍କ ଆଖି ଆଗରେ ତାଙ୍କ ଧାନ ଜମି କାଟି ନେଇଯାଆନ୍ତି। ତା ସହିତ ପାଖାପାଖି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମାଟି ମଧ୍ୟ ଏମାନଙ୍କ ଜମିରୁ ଚୋରି କରିସାରିଛନ୍ତି, ପୁଣି ଗୋଟିଏ ନମ୍ବରରେ ଚାରି ଚାରି ଚାରୋଟି ଟ୍ରାକ୍ଟର ବ୍ୟବହାର କରି। ଏହି ବାବଦରେ ସମଗ୍ର ପୁରୀ ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାହେଇଛି। ଥରେ ନୁହେଁ, ଦୁଇଥର ନୁହେଁ, ପ୍ରାୟ 100 ଥରରୁ ଉର୍ଦ୍ଧ୍ୱ ଜଣା ହେଇଛି। 5 ବର୍ଷ ଧରି ଜଣା ହେଇ ଆସୁଛି। ଏହି ବାବଦରେ ଆଇଆଇସି ମଧ୍ୟ ଥାନାରେ ଆଜି ପର୍ଯ୍ୟନ୍ତ ଗୋଟିଏ ବି କେସ୍ ରୁଜୁ କରିନଥିଲେ। ଯେତେବେଳେ ଏଇ ଲୋକମାନେ ମାନ୍ୟବର ହାଇକୋର୍ଟ ଓଡ଼ିଶାଙ୍କ ଦ୍ୱାରସ୍ଥ ହେଲେ, ହାଇକୋର୍ଟ ଡାଇରେକ୍ସନରେ ଆଇଆଇସି ଗୋଟିଏ ମାତ୍ର ମାମଲା ରୁଜୁ କରି କହିଲେ, ମୁଁ ଆଉ ହାଇକୋର୍ଟ ଅର୍ଡରକୁ ମାନିବିନି, ଆଉ ଦୁଇଟା ମାମଲା କରିପାରିବିନି। ତାପରେ ଆମେ ପିପିଲିରୁ ପ୍ରାୟ 2000 ସଂଖ୍ୟାରେ ଚାଲି ଚାଲି ନବୀନ ନିବାସ ଆସୁଥିବା ସମୟରେ ପୁରୀ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ ଆମକୁ ଉତ୍ତର ଛକରେ ଓଗାଳିଥିଲା ଏବଂ ଆମଠାରୁ ଏକ ମେମୋରାଣ୍ଡମ୍ ନେଇ 5 ଦିନ ଭିତରେ ଆମକୁ ନ୍ୟାୟ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। 5 ଦିନ ବିତି ଆଜିକୁ 5 ମାସ ପୁରିଲାଣି, ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ ଶୂନ। ଆଜି ପର୍ଯ୍ୟନ୍ତ ଦେଖନ୍ତୁ କାଦୁଅ ହୋଇ ପଡ଼ିଛି ବିଲ, ଏମାନେ ତଳି ରୁଇବା ପାଇଁ ଯାଇପାରୁନାହାନ୍ତି। ଗଲେ ସେମାନେ ଏମାନଙ୍କୁ ପୁଣି ମାରଧର କରୁଛନ୍ତି। ସେମାନଙ୍କ ଜମିରୁ ମାଟି ମଧ୍ୟ ଉଠାଯାଇଛି, ବ୍ୟାନରରେ ମଧ୍ୟ ଆମେ ଆପଣଙ୍କୁ ଫଟୋ ଦେଖେଇଛୁ।
ବାସ୍ତବରେ ମ୍ୟାଡ଼ାମ, ଏମିତି କରିବାର କାରଣ କ'ଣ? ବାସ୍ତବରେ ଯଦି ଜମି ଆପଣଙ୍କର, ଆପଣଙ୍କର ଜମି ଆପଣଙ୍କ ହାତରେ ପଟ୍ଟା, ଆପଣ ଖଞ୍ଜଣା ଦେଉଛନ୍ତି, ବାସ୍ତବରେ କାହିଁକି ସେମାନେ ଜବରଦସ୍ତ ଆପଣଙ୍କ ଜମିକୁ ଧାନ କାଟି ନେଉଛନ୍ତି, ମାଟି ଉଠେଇ ନେଉଛନ୍ତି?
ଦେଖନ୍ତୁ, କଥା ହେଉଛି ସେମାନେ ହେଉଛନ୍ତି 700 ପରିବାର, ଏମାନେ ହେଉଛନ୍ତି 23 ପରିବାର। ଦ୍ୱିତୀୟତଃ ସେମାନଙ୍କର ବାଡ଼ି ତଳେ ହେଉଛି ଏମାନଙ୍କର ଜମି। ସେମାନେ ଗୋଟେ ଜୋରସୋର ରାଜନୀତି ଚାପ ପ୍ରୟୋଗ କରି ଗୋଟେ, ଯେହେତୁ ସେମାନେ ବହୁ ସଂଖ୍ୟକ ଅଛନ୍ତି, 700 ପରିବାର, ଏମାନେ ମାତ୍ର 23 ପରିବାର, ଏମାନଙ୍କର ଆର୍ଥିକ ବଳ ନାହିଁ, ତେଣୁକରି ଏମାନଙ୍କୁ ଗୋଟେ ହାରାସମେଣ୍ଟ କରିବା ପାଇଁ ସେମାନେ ଆଖି ଦେଖେଇକି ରାଜନୈତିକ ଚାପରେ ଏଭଳି କାମ କରୁଛନ୍ତି। ଏଥିରେ ସ୍ଥାନୀୟ ବିଧାୟକ ମଧ୍ୟ ହାତ ଅଛନ୍ତି। ବାରମ୍ବାର ସାମ୍ବାଦିକ ସମ୍ମିଳନୀ କରିଛୁ, ବାରମ୍ବାର ଆନ୍ଦୋଳନ କରିଛୁ, ହାଇକୋର୍ଟକୁ ମଧ୍ୟ ଯାଇଛୁ। ହାଇକୋର୍ଟ ଡାଇରେକ୍ସନରେ ସେ ମୁଦଲାମାନଙ୍କ ନାମରେ 3ଟି ମାମଲା ମଧ୍ୟ ରୁଜୁ ହେଇଛି। ତାପରେ ବି କୌଣସି ନ୍ୟାୟ ପାଇପାରୁନାହାନ୍ତି। ଆଜି ଶେଷ ଥର ପାଇଁ ଆମେ, ଯେହେତୁ ନୂଆ ମୁଖ୍ୟମନ୍ତ୍ରୀ ଅଛନ୍ତି, ଶେଷ ଥର ପାଇଁ ଆଜି ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛୁ, ଆମର ମେମୋରାଣ୍ଡମ୍ ଲେଖିଛୁ ଏବଂ ବିଧାୟକ ତୁଷାରକାନ୍ତି ବେହେରାଙ୍କର ମଧ୍ୟ ଆଜି କୁଶପୁତ୍ତଳିକା ଦାହ କରାଯିବ। ଯଦି ଆଗାମୀ ଦିନରେ ଏଇ ଯେଉଁ ନୂଆ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତଙ୍କୁ ଆମେ ଭେଟିଛୁ, କେବଳ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିନୁ, ନୂଆ ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କୁ ଭେଟି ଆମର ସମସ୍ତ ଦୁଃଖ ଜଣାଇଲା ପରେ ଯଦି ତାପରେ ମଧ୍ୟ ନ୍ୟାୟ ନ ମିଳେ, ତେବେ ଯେଉଁ ଯେଉଁ ରାଜନୈତିକ ସ୍ତରରେ ଏବଂ ପ୍ରଶାସନିକ ସ୍ତରରେ ଆମେ ସେମାନଙ୍କୁ ଆମର ଦୁଃଖ ଜଣାଇଛୁ, ଯେଉଁ ଅଧିକାରୀମାନଙ୍କୁ, ସମସ୍ତଙ୍କୁ ପକ୍ଷ କରି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବୁ।
ଆଜ୍ଞା, ଆମର ଜମି 5 ବର୍ଷ ହେଲା ଆମେ ଗରିବ ଲୋକ ଚାଷ କରି ଆସୁଛୁ, ସାର ଔଷଧ ସବୁ ପକାଉଛୁ। ଫସଲ କାଟିଲା ବେଳକୁ ଆଜ୍ଞା କୃଷ୍ଣ ବେହେରା ଆଳସାହି ସେ ତାର ଲୋକ ଲଗେଇକିରି ଆରେ 500, 700, 800 ଖଣ୍ଡେ ଲୋକ ସେ ତାଙ୍କର କାଟି ନେଇଯାଉନ୍ତି। ଆମେ ହେଉଛୁ 23 ଲୋକ, ଆମକୁ ବାଡ଼େଇକିରି ଆଜ୍ଞା ନଦୀରେ ପକାଉଛନ୍ତି। ଆଉ କ'ଣ କରୁ? ଆମର ବହୁ ତଡ଼ା ବଳ ନାହିଁ ନା ଠେଙ୍ଗା ବଳ ନାହିଁ ନା ଆମର ପଇସା ବଳ ନାହିଁ। ଆମେ ଯାହା ଯେକୌଣସି ପ୍ରଶାସନକୁ ସାହାଯ୍ୟ ମାଗିଲୁ, ସେ ବି ଆମ କଥା ବି ଶୁଣୁନାହାନ୍ତି।
ଜୋରଜାର ମୂଲତାର ଚାଲିଛି।
ଜୋରଜାର ମୂଲତାର।
କ'ଣ ସେମାନେ ବାସ୍ତବରେ ଚାହୁଁଛନ୍ତି କ'ଣ, ଏ 23 ପରିବାର ସେ ଅଞ୍ଚଳରେ ନ ରୁହନ୍ତୁ ବୋଲି?
ସେ କୁହନ୍ତି ଆମେ ହରିଜନକୁ ଜମି ଦବୁନି ନା ଦଖଲ ଦବୁ ନାହିଁ। ଆମେ ସବ୍ କଲେକ୍ଟରଙ୍କ ପାଖରେ ଆଶ୍ରୟ ନେଲୁ। ସବ୍ କଲେକ୍ଟର କଲେ ତଡ଼ା ଯାହାର ବଳ ତାର, ତୁମେ ଯଦି ବାଡ଼େଇ ପାରିବ ତୁମେ ଜମି ନେବ, ନ ବାଡ଼େଇ ପାରିଲେ ମାଡ଼ ଖାଇ ରହିବ।
ବର୍ଷ ହେଲାଣି ଆମେ ଚାଷ କରି ଆସୁଛୁ। ଚାଷ କଲା ସମୟରେ କିଛି ନାହିଁ। ଯେତେବେଳେ ଫସଲ କାଟିବା ପାଇଁ ଗଲାବେଳେ ସେ ବହୁତ ଲୋକ 800, 700 ଏମିତି ପିଲା ଛୁଆ ମାଇପେ ମାରଣା ଅସ୍ତ୍ର ଧରିକି ଆମକୁ ଗୋଡ଼େଇକିରି ନଈରେ ପକାଉଛନ୍ତି। ପକାଇଲା ପରେ ଆମେ ନଈରେ ପଡ଼ିଲା ପରେ ଆମେ ଏପଟକୁ ପାରି ହେଇକିରି ଆସିଲା ପରେ ସେ ଧାନ କାଟୁ।
ଆମ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଯେଉଁ ତୁଷାରକାନ୍ତି ବେହେରା 2019 ମସିହାରୁ ଯେଉଁ ବିଧାୟକ ହେଲେ ଆଜି ପର୍ଯ୍ୟନ୍ତ, ସେଇଠାରୁ ହିଁ ତାଙ୍କର ଲୋକମାନେ, ତାଙ୍କର ବେହେରା କୈବର୍ତ୍ତ ଲୋକ ତାଙ୍କର ବନ୍ଧୁ ଏବଂ ତାଙ୍କର ଅଧିକ ଭୋଟ, ବିଜେଡ଼ି ଭୋଟ ତାଙ୍କର ଅଧିକା। ତେଣୁ ତାଙ୍କୁ ସପୋର୍ଟ କରି ଯେ ସେ ଅଞ୍ଚଳରେ ଇଏ ବାଉରି ଗରିବ ଦଳିତ ଲୋକଙ୍କୁ କେମିତି ଚାଷରୁ ବିତାଡ଼ିତ କରିବା, ଇଏ ଚାଷ ସେ କରିପାରିବେନି, ଯଦି ଆସିବେ ତାଙ୍କୁ ମାରି ନଈରେ ଫୋପାଡ଼ି ଦେବା।
ବାପା କହିବୁ, ଆମକୁ ତ ଏମିତି ବାଡ଼େଇକି ତ ମାରିକିରି 5 ବର୍ଷ ହେଲା ଧାନ, ଆମ ଧାନ ଫାନ ସବୁ କାଟିକି ନେଇ ଯାଉଛନ୍ତି, ମାଟି ଚୋରେଇକିରି ନେଲେ, ଧାନ କାଟିକି ନେଲେ, ଆମେ ସବୁଠୁ ସକଳ କରିବୁ। ଆଉ ତାଙ୍କର ତ ଲୋକ ବଳ, ପଇସା ବଳ, ଆମର ତ ଲୋକ ବଳ ନାହିଁ ନା ପଇସା ବଳ ନାହିଁ ନା ଆମର କିଛି ବଳ ନାହିଁ। ଆମେ 23 ଲୋକକୁ ସିଏ ହେଇଯାଉଛନ୍ତି 200 ଲୋକ, ଆମେ ତାଙ୍କୁ ପାରିବୁ କେଉଁଠୁ? ଫସଲ ଆଣିବୁ କେଉଁଠୁ? ସବୁ ସାର ଔଷଧ ସବୁ ପକେଇବୁ, ବାଡ଼େଇକିରି ଆମକୁ ନଦୀରେ ଫୋପାଡ଼ୁଛନ୍ତି। ଫୋପାଡ଼ିକିରି ଯେଉଁ ମାଡ଼ ଯାଇ ଗୋଟେ ଲୋକକୁ ହେଇ ଅକମା କରନ୍ତି, ସେ ପାଙ୍ଗକୁ ଆମେ ଘୋଷାଡ଼ିକିରି ବି ଆଣିଛୁ। କ'ଣ ଆମ ଦୁଃଖ କହିବୁ? ଆମ ପିଲାଙ୍କର ତ ସବୁ ସରିଗଲା, ଆଉ କ'ଣ ରହିଲା? ଆମକୁ ବହୁତ ଯନ୍ତ୍ରଣା, ବହୁତ ଦୁଃଖ ଦେଉଛନ୍ତି ସେମାନେ। ଆଉ ଆମେ କ'ଣ କରିବୁ? ଆମେ ସହି ସହିକିରି ବହୁତ ସହି ପାଇଲୁନୁ, ଆଉ ନ ସହି ପାରି ଆସିଛୁ ଏଇଆଡ଼କୁ। ଯାହା ସେ ଯେମିତି ମନ୍ତ୍ରୀ କରିବେ। ଆଉ ପିଲାମାନେ ଆମକୁ ବାଡ଼ଉଛନ୍ତି, ଆମକୁ ମାରୁଛନ୍ତି, ଆମେ କିଛି କରିପାରୁନୁ। ତାଙ୍କର ଆମର 23 ଜଣକୁ ସିଏ ହେଇଯାଉଛନ୍ତି 150 ଲୋକ, ଆମେ କ'ଣ କରିବୁ ତାଙ୍କ ପାଖରେ? ଆମର ଉପାୟ କିଛି ନାହିଁ। ସେ ଆମକୁ ମାରିକିରି ବି ଆମର ଟିକେ ଜମି ହେଉଛି, ନଦୀ ପାରି ହେଲେ ଆମେ ଯିବୁ ଜମି ଉପରକୁ, ତାଙ୍କ ବାରି ତଳେ ଆମ ଜମି, ସେ ସେଇଥିପାଇଁ ଆମକୁ ବାଡ଼େଇକିରି ଆମକୁ ନଦୀରେ ଫୋପାଡ଼ି ଦେଉଛନ୍ତି। ଗୋଟା ଗୋଟା କରି ଗୋଟା ଲୋକକୁ ମାରିକିରି ସେଇ ପଙ୍ଗୁ କରିଦେଇଛନ୍ତି।
ମୁଁ ଆଜିକି 12 ବର୍ଷ ହେଲାଣି ଏମିତି ମାଡ଼ ଖାଇକିରି ପଡ଼ି ଚାଲିଛି। ମୋ ପିଲା ଛୁଆ ବହୁତ କଷ୍ଟରେ ଚଳୁଛନ୍ତି ସାର୍, ମୋତେ ଟିକେ ସାହାଯ୍ୟ କରନ୍ତୁ। ବହୁତ ନିରାଶ ହେଇଗଲାଣୁ, ଲାଷ୍ଟ ପୋଜିସନରେ ଆମେ ସାର୍, ବହୁତ କିଛି ସହି ସହିକିରି ଆଉ ସହିପାରୁନୁ। ଆପଣ ଟିକେ ହେଲ୍ପ କରନ୍ତୁ। ଆଉ କେତେ ଦିନ ଆଉ କଷ୍ଟ ସହିକିରି ରହିବି ସାର୍?
ବହୁତ କଷ୍ଟ ସହି ସାରିଲଣି। ଆଉ କ'ଣ କରିଲେ ଆଉ ଆପଣଙ୍କ ମନକୁ ମାନେ ଶାନ୍ତି ମିଳିବ? ଆଉ ଗୋଟେ କାମ କରନ୍ତୁ, ଏଇଠି ନିଆଁ ଜାଳନ୍ତୁ, ମୁଁ ପଡ଼ିଯିବି। ମୁଁ ତ ପିଲା ଛୁଆ ପୋଷି ପାରିବିନି ନା। ମୁଁ ସାର୍ ଧୈର୍ଯ୍ୟ ଧରିପାରୁନି ଆଉ। ମୋ ପିଲା ଛୁଆ ଯେମିତି କଷ୍ଟରେ ଖୁସି ରହୁଛନ୍ତି, ମୁଁ ଧୈର୍ଯ୍ୟ ଧରିପାରୁନି। ଦିନେ ଖାଇଲେ ଦିନେ ଉପାସ ରହୁଛୁ, ଆଉ କ'ଣ ଦରକାର ଆମର? ମୁଁ ଗୋଟେ କାମ କରନ୍ତୁ, ଏଇଠି ମୋ ଭାଇମାନଙ୍କୁ କହୁଛି, ନିଆଁ ଜାଳି ଦେବେ, ମୁଁ ଏଠି ସ୍ପଟ୍ ମରିଯିବି। ମୋ ଭାଇମାନଙ୍କ ପାଇଁ ମରିଯିବି। ମୁଁ ସାର୍ 23 ଏକର ଜମି ମୁଁ ମୋ ଭାଇମାନେ ବହୁତ କଷ୍ଟ କରି କରିକିରି ଇଏ ମାନେ ଯେଉଁ ଧାନ ରୋଜଗାର କରୁଛନ୍ତି, ଦେଖିଲା ବେଳକୁ ଘର ପାଇଁ ପହଞ୍ଚିଲା ବେଳକୁ କିଛି ନାହିଁ ସାର୍। ଆଉ ବରଦାସ୍ତ ହେବନି ସାର୍। ରିକ୍ୱେଷ୍ଟ କରୁଛି ସାର୍, ଆମକୁ ଟିକେ ହେଲ୍ପ କରନ୍ତୁ।
ବାସ୍ତବରେ ଯଦି ଆପଣ ଦେଖିବେ, ଦୀର୍ଘ 5 ବର୍ଷ ଧରି ଫସଲ କରୁଛି ଜଣେ, ଅମଳ କରୁଛି ଆଉ ଜଣେ। ବାସ୍ତବରେ ପୁରୀ ପ୍ରଶାସନିକ ଅଧିକାରୀ ହଉ, କଲେକ୍ଟର ସିଦ୍ଧାର୍ଥ ହୁଅନ୍ତୁ, ଏସ୍ପି ହୁଅନ୍ତୁ, ବିଧାୟକ ହୁଅନ୍ତୁ ବା ସେ ଅଞ୍ଚଳର ଆଇଏସି ହଉ, ସମସ୍ତଙ୍କୁ ଭେଟିଛନ୍ତି ଏ 23 ପରିବାରର ଜନସାଧାରଣ, କୌଣସି ମୂଲ୍ୟ ମିଳିନାହିଁ। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସକୁ ଭେଟିବାକୁ ଆସିବା ସମୟରେ 5 ଦିନର ମହଲତ ପରେ ପୁଣି 5 ମାସ ହେଇଗଲା। ନୂଆ ସରକାର ପରିବର୍ତ୍ତନ ହେଲା, ନୂଆ ଆଶା ଦେଖାଗଲା, ନୂଆ ଦିଦଶା ଦେଖାଗଲା। ବାସ୍ତବରେ 23 ଆଦିବାସୀ ଦଳିତ ପରିବାର ଆଜି ବି ଫସଲ କରୁଛନ୍ତି, ଅମଳ କରୁଛନ୍ତି ଆଉ ଜଣେ। ଇଏ ହୁଏତ ଜୋରଜାର ମୁଲକ ତାରର କଥା ହେଇଥାଇପାରେ, କିନ୍ତୁ ଆଶା ପ୍ରକାଶ କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ସରକାର, ପଦ୍ମ ସରକାରର ମୋହନ ମାଝୀ ସରକାର ତାଙ୍କୁ ନ୍ୟାୟ ଦେବେ। ବାସ୍ତବରେ ଏ ଖବର ମୁଖ୍ୟମନ୍ତ୍ରୀ ଦେଖି ସାରିଲା ପରେ ଏ 23 ପରିବାରକୁ ନ୍ୟାୟ ଦେଉଛନ୍ତି ନା ନାହିଁ, ତା ସମୟକୁ ଅପେକ୍ଷା କରିବା। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, NNS Odia.